ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ମାଉସୀ ମା ମନ୍ଦିରରେ ବିଜେ କରିଛନ୍ତି। ଏହି ରଥଯାତ୍ରାର ତାତ୍ପର୍ଯ୍ୟ ଏହି ଯେ ପୁରାଣ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର କୈକେୟୀ ମାଙ୍କୁ କହିଥିଲେ, ଯୁଗେ ଯୁଗେ ମା ରୂପରେ ମୋତେ ମାର ସ୍ନେହ ଦେବ ବୋଲି। ଦ୍ୱାପର ଯୁଗରେ ଯଶୋଦା ମା ଭାବରେ ମୋତେ ସେହି ମାର ସ୍ନେହ ଦେଉଥିବ। କଳିଯୁଗରେ ଦାରୁବ୍ରହ୍ମ ରୂପରେ ମୁଁ ଯେତେବେଳେ ଆବିର୍ଭାବ ହେବି, ସେତେବେଳେ ମାଉସୀ ମା ରୂପରେ ମୋତେ ପୁଣି ସେହି ମାର ସ୍ନେହ ଦେବ। ରାମଚନ୍ଦ୍ର ମହାପ୍ରଭୁ କହିଥିବା ଅନୁସାରେ କଳିଯୁଗରେ ମାଉସୀ ମା ପ୍ରଭୁ ଶ୍ରୀ ଦଧିବାମନଙ୍କୁ ସେହି ମାର ସ୍ନେହ ଦେଇ ଆସୁଛନ୍ତି। ସେଇଥିପାଇଁ ଦଧିବାମନ ମହାପ୍ରଭୁ ବର୍ଷକୁ ଥରେ ରତ୍ନ ସିଂହାସନ ଛାଡ଼ି ମାଉସୀ ମା ମନ୍ଦିରକୁ ଯାତ୍ରା କରି ପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ସେଥିପାଇଁ ମହାପ୍ରଭୁ ଘୋଷଯାତ୍ରା କରି ମାଉସୀ ମା ମନ୍ଦିରରେ ବିରାଜମାନ କରିଛନ୍ତି। ଏଥିପାଇଁ ମାଉସୀ ମା ଅର୍ଦ୍ଧାସିନୀ ମହାପ୍ରଭୁ ଦଧିବାମନଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାରର ମିଠା, ପିଷ୍ଟକ, ଫଳମୂଳ ଆଦି ମହାପ୍ରଭୁଙ୍କୁ ଖୁଆଉଛନ୍ତି। ଏଥିପାଇଁ ବିଭିନ୍ନ ଦିନମାନଙ୍କରେ ଭିନ୍ନ ଭିନ୍ନ ପ୍ରସାଦମାନ ମାଉସୀ ମା ମନ୍ଦିରରେ ଲାଗି କରାଯାଉଅଛି। ଆଜି ନବଦିନାତ୍ମକ ଯାତ୍ରାର ତୃତୀୟ ଦିବସରେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ମାଉସୀ ମା ମନ୍ଦିରରେ ବିଶେଷ ବର୍ଫି ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟା ଧୂପନୀତି ସମୟରେ ମହାପ୍ରଭୁଙ୍କୁ ଭକ୍ତମାନଙ୍କର ମାନସିକ ମଙ୍ଗଳ ଆଳତୀମାନ କରାଯାଇଥିଲା। ଏହାପରେ ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ମାଉସୀ ମା ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ହୁଏ ବୋଲି ଭକ୍ତମାନଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ରହିଥିବାରୁ ଆଜି ମଙ୍ଗଳବାର ଦିନ ମାଉସୀ ମା ମନ୍ଦିରରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା।